ମୁଁ କିଛି ଶୁଣିବିନି। କଣଟା ବାକି ଅଛି ତୁ ମତେ ଶୁଣେଇବୁ? ହଁ, ମୁଁ ଆଜି ତାକୁ ସକ୍ ଲଗା ଲଗା ହାସ୍ କରିଦେବି।
ବା, ମୋ ଅନୁମାନ ଯଦି ମିଛ ନ ହୁଏ, ମୁଁ ନିଶ୍ଚୟ ତାରାକୁ ସାଙ୍ଗରେ ଧରି ବୁଲିବାକୁ ଯାଇଛି।
ବୁଲିବାକୁ ନୁହଁ ଲୋ ବୋଉ, ତା ପୁରୁଣା ପ୍ରେମିକ ସହ ରୋମାନ୍ସ କରିବାକୁ ହୋଟେଲ କି ଲଜକୁ ଯାଇଛି।
କିନ୍ତୁ ତାରା ତା କଥାରେ ରାଜି ହେଲା କେମିତି, ମୁଁ ସେଇ କଥାଟା ଭାବୁଛି।
ନାଇଁ।
ଭାବୁଛି।
ମୋ ସ୍ତ୍ରୀ ମତେ ଲୁଚି ଲୁଚି ତା ପୁରୁଣା ପ୍ରେମିକକୁ ଭଲ ପାଉଛି, ଏ କଥାଟା ଚିନ୍ତା କଲା ବେଳକୁ ଏ ଶିବା ଭିତରେ ମରିଯାଇଥିବା ଶିବା ଦାଦାଟା ପୁଣି ଚେଇଁ ଉଠୁଛି। ଛାଡ଼ିବିନି ଲୋ ବୋଉ, ସେ ଦିଟାକୁ ମୁଁ ଜମା ଛାଡ଼ିବିନି, ଛାଡ଼ିବିନି ମୁଁ।
ଯାଅ ସେଇଠି। କୁଆଡ଼େ ଯାଇଥିଲୁ? ମୁଁ ତୋତେ ପଚାରୁଛି, ସକାଳଠୁ ଏପର୍ଯ୍ୟନ୍ତ ଯାଇଥିଲୁ କୁଆଡ଼େ?
ଆମ ଘରକୁ ଯାଇଥିଲି। ମୋ ଭାଇ ଆଜି ଘରକୁ ଆସିଛନ୍ତି ତ, ଭାଇକି ଟିକେ ଦେଖିବାକୁ ଚାଲି ଯାଇଥିଲି।
ହଁ, ତମ ଘରକୁ ନୁହେଁ, ତୁ ଯାଇଥିଲୁ ହୋଟେଲକୁ।
ମାନେ?
ପୁରୁଣା ପ୍ରେମିକ ସହିତ ନିରୋଳାରେ ମିଶିବାକୁ।
ଏ, ଚିତ୍କାର କରୁନା। ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦେ। ମୋ ସ୍ତ୍ରୀ ସହ ସକାଳୁ ଯାଇ ସନ୍ଧ୍ୟାରେ ଫେରିବାର ମାନେ କଣ? ଯଦି ତୁ ଏତେ ଚରିତ୍ରବାନ ପୁରୁଷ, ତାହେଲେ ମଦ ପିଇ ତାରା କାନ୍ଧରେ ଝୁଲି ଝୁଲି ଘରକୁ ଫେରିବାର ଉଦ୍ଦେଶ୍ୟ କଣ? ଜବାବ ଦେ ଓମ୍, ମୋ ପ୍ରଶ୍ନର ଜବାବ ଦେ।
ଆରେ କଣ ଜବାବ ଦେବି? ତମେ ଯୋଉ ନର୍କରେ ଛିଡ଼ା ହେଇଛ, ତମ ଚାରିପଟେ ତମକୁ ଖାଲି ନର୍କ ଦେଖାଯାଉଛି। ଏଇ ଭାଇ, ତମେ ମୋ ଦାଦା ପୁଅ ଭାଇ ହେଲେ ବି ମୁଁ ତମକୁ ବଡ଼ ଭାଇ ଭଳି ସମ୍ମାନ ଦିଏ। ତମ ପାଇଁ ଡ୍ୟାଡଙ୍କ ପାଖରେ ମୁଁ ଆଲିଗେସନ କରେ। ତମେ ଶେଷରେ ମୋ ଚରିତ୍ରକୁ ସନ୍ଦେହ କରିପାରିଲ? ଲାଜ ଲାଗୁନି ତମକୁ? ଛି!
ଲାଜ ତାକୁ ନୁହେଁ ରେ, ତତେ ଲାଗିବା କଥା। କାହିଁକି ନା ବୋପା ପୁଅ ଦି ଜଣ ଯାକ ତ ବେଶ ମୋ ପୁଅ ଚରିତ୍ରକୁ ଖୋଜ। ହେଲା, ଆଜି ତୋର ଅସଲ ଚରିତ୍ର କଣ ଧରା ପଡ଼ିଯିବା ପରେ ତୁ ଆଉ ସଫେଇ ଦବାକୁ ଚେଷ୍ଟା କର ନା। ଥରେ ନୁହଁ, ଶହ ଶହ ଥର କହିବି, ତାରାକୁ ତୁ ଏପର୍ଯ୍ୟନ୍ତ ଭୁଲି ପାରିନୁ।
ମାନୁଛି ମୁଁ ତାରାକୁ ଭଲ ପାଉଥିଲି, ବାହା ହେବା ପାଇଁ ମୁଦି ପିନ୍ଧେଇଥିଲି, କିନ୍ତୁ ସେ ଶିବା ଭାଇକୁ ବାହା ହେଲା ପରଠୁ ମୋ ବଡ଼ ଭାଉଜ ହେଇସାରିଛନ୍ତି, ମୋ ମା ହେଇସାରିଛନ୍ତି। ଆଉ ମୋ ମା ନାଁରେ ପଦେ କିଏ କହିବ, ମୁଁ କାହାରିକୁ କ୍ଷମା ଦେବିନି।
ଯଦି ମା ମା ବୋଲି ଡାକୁଛୁ, ତାହେଲେ ସେଇ ମାକୁ ସାଙ୍ଗରେ ଧରି ବୁଲିବାର ଉଦ୍ଦେଶ୍ୟ କଣ? ହଁ?
କିଛି ଉଦ୍ଦେଶ୍ୟ ନାହିଁ, ବିଶ୍ୱାସ କର ମତେ, କିଛି ବି ଉଦ୍ଦେଶ୍ୟ ନାହିଁ। ମୁଁ ଆମ ଘରକୁ ଯାଇଥିଲି।
ହଁ, କଣ ହେଲା?
ଫେରିବା ବାଟରେ ଓ ରାସ୍ତା କଡ଼ରେ ମଦ ପିଇ ଚିତ୍କାର କରୁଥିଲେ।
ତୁ କଣ ଚାଖଣା ଦଉଥିଲୁ?
ନା।
ଆଉ?
ଛୋଟ ଏ ପରିବାରର ମାନ ଇଜ୍ଜତ ଚାଲିଯିବା ଭୟରେ ମୁଁ ତାକୁ ରାସ୍ତା କଡ଼ରୁ ଘରକୁ ନେଇ ଆସିଲି। କିନ୍ତୁ ସେଇ କଥାକୁ ଆପଣମାନେ ଏମିତି ଅନର୍ଥ କରୁଛନ୍ତି କାହିଁକି? ହାତ ଯୋଡୁଛି ଆପଣମାନଙ୍କୁ, ଦୟାକରି ଓମକୁ ବଦନାମ କରନ୍ତୁ।
ଓମକୁ ବଦନାମ କଲେ ତୋତେ ବେଶୀ ବାଧି ଯାଉଛି ନାଇଁ? ତା ମାନେ ଓମ୍ ପ୍ରତି ତୋ ମନରେ ଏବେ ବି ଭଲ ପାଇବା ଅଛି। ତୁ ଏବେ ଏଇଠି ସେ ଭଲ ପାଇବାର ପ୍ରମାଣ ଦବୁ। ଆବେ ବାବୁ, ମତେ ଭଲ ପାଇବୁ ତାକୁ।
ଶିବା ଭାଇ।
ସିନ୍ଦୁର ପିନ୍ଧିବୁ ମୋର, ସ୍ତ୍ରୀ ହବୁ ତାର।
ଶିବା ଭାଇ।
ମାର, ମାରୁ ମାରୁ ମାରିଦିଅ ମତେ। ମାରିଦେଲେ ବି ମୁଁ କେବଳ ସେଇ ଗୋଟାଏ କଥା କହିବି, ମୁଁ ତାଙ୍କ ବଡ଼ ଭାଉଜ, ସିଏ ମୋ ସାନ ଦିଅର। ମୁଁ ତାଙ୍କ ମା, ସିଏ ମୋ ପୁଅ।
ଏ ଲୋକ ଦେଖଣିଆ ମା ପୁଅ ସମ୍ପର୍କ ସେତିକିରେ ରଖ। ଏମିତି ମିଛ କଥା କହି ତ ଅନ୍ୟ କାହାକୁ ଭୁଲେଇ ଦେଇପାରୁ, କିନ୍ତୁ ମତେ ନୁହଁ। କାରଣ ମୁଁ ବୈଶାଖୀ ଛୋଟରାୟ, କାଳ ରାତିର ଗୋଟା କାଳ ବୈଶାଖୀ। ମୁଁ କାଳ ବୈଶାଖୀର ଧୁ ଧୁ ଖରାରେ ଗଛ ପତ୍ର ଜଳିଗଲା ଭଳିଆ ତମ ଦିଟାଙ୍କୁ ଜାଳି ପୋଡ଼ି ଛାରଖାର କରି।
ଏଇ ସାଲବା, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତାଙ୍କର କିଛି କ୍ଷତି ହେବାକୁ ଦେବିନି।
ଆମକୁ ପ୍ରତିବାଦ କରିବାକୁ ତୁ କିଏ?
ଆରେ ମୁଁ ଏ ଘରର ପୁଅ।
କିନ୍ତୁ ତାରାର କେହି ନୁହଁ।
ସାଲବା, ଏଇ ସାଲବା, ଭୁଲ କହିଲ ତୁମେ। ମୁଁ ତାଙ୍କ ସାନ ଦିଅର, ବଡ଼ ଭାଉଜ ହୋଇ ସେ ମୋର ସବୁ ଅଳି ଅଝଟ ସହିବେ।
ଶୁଣୁଛୁ?
ମା ହେଇ ସେ ମତେ ମମତା ଦେବେ। ଏ ଭାଉଜ, ସେମାନେ ତୁମକୁ ଏତେ କଥା କହିଯାଉଛନ୍ତି, ତମେ ଚୁପ୍ ହେଇକି ଛିଡ଼ା ହେଇଛ, କିଛି ତ କୁହ।
କଣ କହିବି ମୁଁ? ତମେ କୁହ, କଣ କହିବି ମୁଁ? ସମୟ ନଈର କାଳ ଭଉଁରୀ ଭିତରେ ଶୁଖିଲା ପତ୍ରଟିଏ ହେଇ ଭାସିଯିବା ଛଡ଼ା ମୋ ପାଖରେ କିଛି ଉପାୟ ନାହିଁ।
ଭାଉଜ।
କୂଳକୁ ଗଲେ ବାଘ ଖାଉଛି, ପାଣି ଭିତରକୁ ଗଲେ କୁମ୍ଭୀର ଟାଣି ନବ।
ଭାଉଜ।
ଏ ପରିସ୍ଥିତିରେ ମୁଁ କିଛି କରିପାରୁନି।
ଭାଉଜ, ସେମାନେ ଆମକୁ ବଦନାମ ଦଉଛନ୍ତି। ଭାଉଜ, ଚୁପ୍ ହେଇ ରୁହ। ଭାଉଜ, ଭାଉଜ, ସେମାନଙ୍କୁ
ଏଇ, ତୋର ଏତେ ସାହସ, ତୁ ମୋ ସାମ୍ନାରେ ମୋ ସ୍ତ୍ରୀକୁ ଛାତିରେ ଭିଡ଼ି ଧରିବୁ?